Hello friends, welcome to my new blog. ବର୍ତ୍ତମାନ ମୁଁ ଆଜି ଆସିଛି ବିଲକୁ। ଏ ବିଲଟା ଆମର, ଏଇଟା ବି ଆମର। ମୁଁ ଏଥିପାଇଁ ଆଇଲି ଯେ ଟିକେ ବିଲ ବୁଲିଯିବା। ଆଉ ରୁଆ କାମ ତ ସବୁ ସରିଲାଣି, ମୁଁ ଆପଣଙ୍କୁ ଦେଖେଇ ପାରିଲିନି ରୁଆ କେମିତି କ'ଣ ହେଲା। ବର୍ତ୍ତମାନ ମୋ ସାଙ୍ଗରେ ଆଉ ଜଣେ ବି ଅଛନ୍ତି, ବାଦଲ, ସେ ସେପଟେ ବୁଲୁଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି ବିଲ। ତ ହେଲା ସାଙ୍ଗମାନେ, ପୁରା ରୋଡ଼ଟା, ରୋଡ଼ ସାଇଡ଼୍ରେ ଏଇଟା ବିଲ। ଏଇଟା ଆମର ସବୁ ରୁଆ ରୁଇ ହେଇଗଲାଣି। ଏଇଟା ବି ସେ ଉପରଟା ବି, ଏଇଟା ସବୁ ରୁଆ କାମ ସରିଗଲାଣି। ବର୍ତ୍ତମାନ ବିରି ବି ଲାଗିଯାଇଛି। ରୁଆ ପୋତା ଭିଡ଼ିଓଟା ଆପଣମାନଙ୍କ ପାଇଁ ଆଣିପାରିଲିନି, ସେଇଥିପାଇଁ ଡାଇରେକ୍ଟ ମୁଁ କହିଲି ବିଲ ବୁଲିଯିବା, ଟିକେ ଭିଡ଼ିଓ କରିଦେବା। ଆଉ ଏସବୁ ବିରି ଗଛ ଲାଗେ। ବର୍ତ୍ତମାନ ମୋ ସାଙ୍ଗରେ ଅଛନ୍ତି ବାଦଲ। ବାଦଲ ସେଠି ଫୋନରେ ବିଜି, ଫୋନରେ ବିଜି ମାନେ ଦଶମ କ୍ଲାସ୍ରୁ ଆପଣ ଜାଣିପାରୁଥିବେ ତାର କିଭଳି ଭାବେ ତା ପରିସ୍ଥିତି ହେଇସାରିବଣି ଫୋନରେ ଗପି। ଏସବୁ ବିଲ ରୁଆ ହେଇଯାଇଛି। ବର୍ତ୍ତମାନ ଏଇଟା ଆମ ବଡ଼ ବିଲଟା, ରୁଆ ବି ସରିଯାଇଛି। ବଡ଼ ବିଲଟା ବି ଆମର ରୁଆ ସରିଯାଇଛି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଟିକେ ଆମେ କହିଲି ଟିକେ ଯେହେତୁ କାମ ଏତେ ସବୁ ସରିଲାଣି, ଟିକେ ବୁଲିଯିବା ବିଲଟା। ରୁଆ ପୋତା ଭିଡ଼ିଓ ତ ଆପଣମାନଙ୍କ ପାଇଁ ଆଣିପାରିଲିନି। ବର୍ତ୍ତମାନ ଏପଟେ କଳା ସାର ଲାଗୁଛି, ସେରା ବି କାଲି ପୋତା ହେଇଗଲା, ଘାସ ବଛା ହେଇକି ଖତ ପିଡ଼ିଆ ଦିଆ ହେଇକି। ବର୍ତ୍ତମାନ ମୋ ସାଙ୍ଗରେ ତ କେହି ଆସିଲେନି, ସବୁ ପିଲା କ୍ୟାରମ୍ ଖେଳୁଛନ୍ତି। ବର୍ତ୍ତମାନ ଇଏ ମୋ ପୁଅ ହିସାବ ହେବ, ମୋ ପୁଅ ବି କହିଲେ ଖରାପ ହେବନି, ମୁଁ ତାକୁ ଆଣିକି ଆଇଲି ହେରି। ଆଉ ଇଏ ବାଦଲ, ତାଙ୍କର ଗାର୍ଲଫ୍ରେଣ୍ଡ କଲ୍ କାଟିଦେଲେ, ସେଥିପାଇଁ ସିଏ ମୋ ସାଙ୍ଗରେ ଆଇଲେ। ଆଉ ଏଠି ତଳେ ଜହ୍ନି ଗଛ ଲାଗିଛି। ବର୍ତ୍ତମାନ ଟିକେ ବୁଲିଯିବା ଚାରିଆଡ଼େ। ପୁରା ସେପଟେ ପୁରା ଲାଷ୍ଟ ଗୁଡ଼ା ଯାକେ ପୁରା ଏଇଟା ବଡ଼ ବିଲଟା ଆମର।
ଜୀବନ ଯାକରେ ବଡ଼ ନା।
ଗାଇସ୍, ଏ ବିଲରେ କ'ଣ କରିବି ବିଜନେସ୍ ଆପଣ କୁହନ୍ତୁ? କୁକୁଡ଼ା ଫାର୍ମ
ବିଲେଇ ଚାଷ।
ଆଉ ଟୁ ଅପସନ୍ ମାଛ ଚାଷ।
ପାଣି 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 ପାଣି।
ବର୍ତ୍ତମାନ ବିଲ ସାଇଡ଼୍ରେ ପୁରା ଜୋରଟା ଆମର, ଏଇଟା ପୁରା ଜୋର ଜୋର।
ଦେଖାଉନି ଦେଖାଉନି ବେ। କ୍ଲୋଜ୍ କରିକି ଦେଖ ନା ଆର।
କ୍ଲୋଜ୍ କ'ଣ ହେବ, ସେମିତି ଗାଇସ୍ ବୁଝିଯିବେ। ମୁଁ ବର୍ତ୍ତମାନ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ବର୍ତ୍ତମାନ ଜୋରରେ ଏଠି ତ ଆପଣ ସାରୁ ଦେଖିଲେ ଲାଗୁଛି। ଆମର ଏଠି ଆଉ ଗୋଟେ ପଡ଼ିଆ ଅଛି। ପଡ଼ିଆରେ ବି ଆମର ଏଠି ଧଳା ସାରୁ ଲାଗିଛି, ସେଇଟା କଳା ସାରୁ। ମୁଁ ଆପଣଙ୍କୁ ଧଳା ସାରୁ ବି ଦେଖାଉଛି। ଚାଲନ୍ତୁ ଗାଇସ୍, ଆପଣଙ୍କୁ ମୁଁ ଦେଖାଉଛି ଧଳା ସାରୁ।
ସେଇଠି ବେଲ ବେଲ ବେଲ।
ଧଳା ସାଳୁ, ଧଳା ସାଳୁ, ସାରୁ ନୁହଁ ଶାଳୁ। ଧଳା ଶାଳୁ ଦେଖିବା ପୂର୍ବରୁ ଆଉ ଗୋଟେ ଦେଖିଦିଅ, ବେଲ ଗଛ ତଳେ ମୁଁ ଠିଆ ହେଇଛି, ବେଲ ଗଛଟା। ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଧଳା ସାରୁ।
ବହୁତ ମଧୁର।
ଲିଟରାଲି ଏ ବେଲଟା ବହୁତ ମିଠା। ବାଦଲ ଘର ବାରିପଟେ ବି ଗୋଟେ ଏମିତିଆ ବେଲ ଗଛ ଥିଲା, କିନ୍ତୁ ସେଇଟା ଦୁଃଖର କଥା, ତାଙ୍କର ଘର କଲେ ସେଇଟା ହାଣିଦେଲେ, ନହେଲେ ତାଙ୍କର ବହୁତ ବଡ଼ ବଡ଼ ବେଲ ହୁଏ। ଖରାଦିନେ ଆମେ ସବୁ ପଣା କରିକି ପିଉ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମୁଁ ତାକୁ ଆଣିକି ଆଇଥିଲି ବିଲ ଆଡ଼େ କାହିଁକି, ମୋ ସାଙ୍ଗରେ ଟିକେ ସପୋର୍ଟିଂ କରିବ। ସିଏ ଟିକେ ସେ ଜରିରେ ସୁତୁଲି ବାନ୍ଧିକି ଗୋଟେ ପାଲା କରିକି ଖେଳୁଛି। ଆପଣ କୁହନ୍ତୁ, ଏଇଭଳିଆ ପିଲାଙ୍କୁ ବିଲକୁ ଆଣିକି ମୁଁ ଭୁଲ କରିଛି ନା ଠିକ୍ କରିଛି? ଗାଇସ୍, ଆପଣ ଯାହା କହିବେ ମୁଁ ତାକୁ ସେଇଆ ଦଣ୍ଡ ଦେବି। ଆପଣ କମେଣ୍ଟରେ ନିଶ୍ଚୟ କହିବେ। ତ ସାରୁ ବିଲ ଦେଖିବା ପୂର୍ବରୁ ଆପଣ ଦେଖିଦିଅନ୍ତୁ, ଏଇଟା ହେଲା ଜୋରଟା, ଏଇଟା ପୁରା ଜୋର। ଏଇଟା ହେଲା ମେନ୍ ରୋଡ଼, ପୁରା ମେନ୍ ରୋଡ଼। ଗାଡ଼ି ଫାଡ଼ି ହେଲେ ଆପଣଙ୍କୁ ଦେଖେଇଦେବି।
ମେନ୍ ରୋଡ।
ପୁରା ସେଇଠୁ ଏଠୁ ପାଣି ଆଉଛି ଜୋରଟା। ଏଠି ସାରୁ ଲାଗିଛି, ଏଇଟା ମୁଁ ନିଜେ ସବୁ ଆସିକି ଖତ ପକେଇଛି। ସେପଟେ ଧାନ ବୁଣା ହେଇଛି, ସେପଟେ ଧାନ ବୁଣା ହେଇଛି।
ଆଉ ମୋ ସାଇକେଲ ଗ୍ୟାପ୍ କରିଦେଇଛନ୍ତି ରେ। ମୋ ସାଇକେଲ ନେଇକି ପଳେଇଲେ।
ଆପଣ ଦେଖନ୍ତୁ, ଏଠି ଗୋଟେ ଗାଡ଼ି ହେଲା, ପୁରା ରୋଡ଼ କର, ପୁରା ରୋଡ଼ କରଟା। ମୁଁ ଆପଣଙ୍କୁ ମିଛ କହୁନାହାନ୍ତି, ପୁରା ରୋଡ଼ କର। ଯାହା ଏଠି ଜୋରଟା ଯାଇଛି ସେଠି ଗ୍ୟାପ୍ ହେଇଛି, ନହେଲେ ପୁରା। ଏ ପିଲା ଦେଖ ପୁଣି ଡ୍ୟାନ୍ସ କଲାଣି। ମୁଁ ଆଉ କ'ଣ ବି ଆଣିଥିଲି ଗାଇସ୍, ତା ଜରି ଉଡ଼ିଗଲା। ସେ କହୁଛି ମୋ ଜରି। ମାନେ ଏଭଳିଆ ପିଲାଙ୍କୁ ମୁଁ ଆଣିକି କ'ଣ କରିବି? ଏ ସାରୁ ସବୁ ମୁଁ ନିଜେ ଖତ ଦେଇଛି ପରିଶ୍ରମ କରିକି। ଏ ସାରୁ ଯଦି ଏଥରକ ଭଲ ନ ହେବ, ମୁଁ ଏଠି ଆଉ ସାରୁ କରିବିନି ଗାଇସ୍, ଏଇଟାକୁ ବିକିଦେବି। କିଏ ନେବ ଯଦି ଅଛ ମୋତେ କୁହ, କମେଣ୍ଟ କରିଦେବ। ଏରା ସବୁ ମୋ ନାଁରେ ଅଲରେଡ଼ି ଅଛି। କିଏ ଯଦି ନେବାକୁ ଚାହୁଁଛନ୍ତି ମୋତେ କହିବେ, ସିଧା ସିଧା ରେଜିଷ୍ଟ୍ରେସନ୍ କରିଦେବି।
ଦେ ମୋ
ଆଉ ତା ଜରି, ସେ ଖାଲି କହୁଛି ଗାଇସ୍ ମୋ ଜରି। ସେ ଜରି କ'ଣ ଅଛି କେଜାଣି? ସେ ଜରି ପିନ୍ଧିକି ହାତରେ ମୁଁ କୁକୁଡ଼ା ଲେଣ୍ଡି ସାରୁରେ ପକଉଥିଲି, ସେ ସେଇ ଜରିରେ କହୁଛି ମୁଁ ଖେଳୁଛି। ଗାଇସ୍, ମୁଁ ତାକୁ ଏଇଟା କଥାଟା କହିନି, ଏଠି କହିଲି ତାକୁ ଯଦି ଶୁଭିବ ଶୁଭିବ। ଏଇ ଶୁଣୁଛୁ ନା, ମୁଁ ସେ ଜରି ହାତରେ ପିନ୍ଧିକି କୁକୁଡ଼ା ଲେଣ୍ଡି ପକଉଥିଲି ସାରୁରେ, ସେ ଖେଳୁଛି ତଥାପି ବି ଶୁଣିକି, ମାନେ ଖେଳିବାର ତାର କେତେ ଇଚ୍ଛା। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ, ଏଠୁ ତ ଦେଖାଯାଉନଥିବ ଶଙ୍ଖଟା। ହେଲେ ଆମେ ସାହି ପିଲା ସବୁ ଆସିକି ସେଠି ବସୁଛନ୍ତି, ରିଲ୍ କରୁଛନ୍ତି। ଇଏ କହ ସାର୍, ମୋ ଦିହରେ ଓଢ଼ଣୀ ପଡ଼ିଛି ନୂଆ ନୂଆ। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ, ଏ ପିଲାକୁ ଯଦି ମୁଁ ଆଣିକି ଆଉଛି, ଏ ସବୁ ପ୍ରକାର ଏଣ୍ଟରଟେନମେଣ୍ଟ ଦେବ, ମାନେ ବୋରିଂ ଲାଗିବନି। ବିଲ ଆଡ଼େ ବି ଆଇଲେ ବି ଏକ ତ ଏତେ ନ୍ୟାଚୁରାଲ୍ ଜିନିଷ ଦେଖିବାକୁ ମିଳୁଛି, ବୋରିଂ ଲାଗିବନି। କିନ୍ତୁ ଇଏ ଆଇଲେ ଆଉ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରୁଛି ଅଲଗା ପ୍ରକାର। ମୁଁ କ'ଣ କହିବି ଆପଣଙ୍କୁ? ବର୍ତ୍ତମାନ ଯିବା ଶଙ୍ଖଟିକି, ଶଙ୍ଖଟି ବି ଆପଣଙ୍କୁ ଦେଖେଇଦେବି ଆମ ଗାଁର ଶଙ୍ଖ କେମିତି କ'ଣ।
ଗାଇସ୍, ମୋର ଆଉ ଗୋଟେ ପ୍ଲାନ୍ ଅଛି ଏ ବିଲରେ କୁକୁଡ଼ା ଫାର୍ମ କରିବାର। ଆପ୍ଲାଏ କରିଥିଲି, ବଟ୍ ଟିକେ ଅସୁବିଧା ହେଲା। ଏଇ ଯେଉଁ ପଡ଼ିଆଟା ରହୁଛି, ଗୋଟେ ଛୋଟ ପଡ଼ିଆଟେ, ଏଇଟା ଆମର ନୁହଁ, ଏଇଟା ଆଉ ଜଣଙ୍କର। ଏଇ ବିଲଟା ଆମର, ସେଇ ବିଲଟା ଆମର। ରୋଡ଼ରୁ ବାଟ ହେବାକୁ ପୁରା ଅଛି, କିନ୍ତୁ ଏଇଟା ଯଦି ସେ ଆମକୁ ଦେଇଦେବେ କୁକୁଡ଼ା ଫାର୍ମ କରିବାକୁ, ଇଜିଲି ଗାଡ଼ି ଆସିବ ଭାରି। କିନ୍ତୁ ତାଙ୍କ ସାଥିରେ କଥାବାର୍ତ୍ତା କରିଛି, ସେ କହିଲା କିଛି ଦିନ କି କିଛି ବର୍ଷ ଅପେକ୍ଷା କର, ଯଦି ଏଇଟା ନେବ। ତାହେଲେ ଗାଇସ୍, ଆପଣମାନେ କହିବେ, କୁକୁଡ଼ା ଫାର୍ମ ୱିଥ୍ କୁକୁଡ଼ା ଫାର୍ମକୁ ୱିଥ୍ ମାଛ ଚାଷ କଲେ ହେବ ନା ୱିଥ୍ କେବଳ ସିଙ୍ଗିଲ୍, ମାନେ କୁକୁଡ଼ା ଫାର୍ମ ଖାଲି କରାହେବ ନା ନହେଲେ ମାଛ ଚାଷ? ଆପଣମାନେ ଯାହା ସଜେଷ୍ଟ କରିବେ ସେଇଆ କରିବା। କିନ୍ତୁ ବର୍ତ୍ତମାନ ଆମେ ଯିବା ବର୍ତ୍ତମାନ ସାଇକେଲ ପାଖକୁ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ମୁଁ ସାଇକେଲ ଚଲେଇକି ଯାଉଛି। ସାଇକେଲ ଚଲେଇକି ଯାଉଛି ୱିଥ୍ ଆପଣମାନଙ୍କ ସହିତ କଣ୍ଟାକ୍ଟର ରହିକି ଭିଡ଼ିଓ ବି ମଧ୍ୟ କରିଛି। ମୋ ପଛରେ ଅଛନ୍ତି ବାଦଲ, ଆପଣ ଦେଖିପାରୁଥିବେ ପୁରା ବାଦଲ ହେଲା ପ୍ରମାଣ ମୁଁ ସାଇକେଲ ଚଲାଉଛି ବୋଲିକା। ମୁଁ ପୁରା ସାଇକେଲ ଚଲାଉଛି, ଦେଖିଦିଅନ୍ତୁ। ଆପଣ କାହିଁ ମିଛ କଥା ଭାବିବେ, କାହିଁ ସାଇକେଲ ଚଲାଉନି? ସାଇକେଲ ଚଲେଇକି ଯାଉଛି। ଆମ ସାହି ପିଲାଙ୍କ ପାଖକୁ ଦେଖିବାକୁ ସବୁ ଶଙ୍କଡ଼ି ବସିକି ରିଲ୍ କରୁଛନ୍ତି। ସେଠି କାହ୍ନା ଏକା ବି ଅଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ଆଜି ହାଟ ପାଳିଟା, ଲୋକ ଏକା ସବୁ ଯାଉଛନ୍ତି ଗାଡ଼ି ଫଟୋ ନେଇକି। Well, just wait, back camera. This is my ଜେଜ, ପେଇ ଜେଜ। ବର୍ତ୍ତମାନ ପେଇ ଯାଉଛି। ବର୍ତ୍ତମାନ ଆମେ ଚାଲୁ ଶଙ୍ଖ ଟିକେ। ଶଙ୍ଖଟି ଆପଣ ଦେଖିପାରୁଥିବେ କେମିତି ଭିଉ ଦେଖାଯାଉଛି ଚାରିପଟ ୟାର। ଆପଣମାନେ ସବୁ ଦେଖନ୍ତୁ, ଆପଣ ସବୁ ଦେଖିପାରୁଥିବେ କେମିତି ଶୋ କରିକି ଚଲାଉଛି। କେଉଁ ଦିନ ହରି ଛାଡ଼ିଯିବ, ଶବଟା ଜାଳିବା ପାଇଁ ବି ଆକୁ ମିଳିବନି, ଏଠୁ ଆଦାୟ ହେବନି, ହାଇବା ପୁରା ଯଦି ଚଢ଼ିଯିବ। ସବୁ ଦେଖନ୍ତୁ, ପୁରା ବସିକି ଏନ୍ଜୟ କରୁଛନ୍ତି। ଏଠି ବାଟୁଆ ବି ଆଇଛି ହେରି ଗାଇସ୍, ବାଟୁଆ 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 ଆଇଛି ହେରି। ଏପଟେ କାହ୍ନା, ଏପଟେ କାଠି, ଏପଟେ ସିପୁନ। ହାଟ ପାଳି ଗାଡ଼ି ଫାଡ଼ି ତ ସବୁ ଆଉଛି। ଆଉ ପୁରା ଦେଖିଦିଅନ୍ତୁ କିନ୍ତୁ ଭିଉଟା ଅଛି ପୁରା ଅଲଗା ପ୍ରକାର। ଆଉ ପୁରା ଏଟା ଭିଉ ଦେଖନ୍ତୁ, ପୁରା ଏଟା ଶଙ୍ଖଟା, ଶଙ୍ଖ ଉପରେ ମୁଁ ଠିଆ ଅଛି। ପୁରା ଭିଉ ଚାରିଆଡ଼େ ହିଁ ଖାଲି ବିଲ ବିଲ। ଇଏ ଖାଲି କୁତୁ କୁତୁ ହେଇକି କ୍ୟାମେରା ଆଗକୁ ଆଉଛି। ଓ ହ୍ୟାଲୋ ଗାଇସ୍, ଆପଣମାନେ ବହୁତ କଥା କହୁଥିଲେ ଆପଣ ନିଶ ଦାଢ଼ି କାଟୁନାହାନ୍ତି। ମୁଁ କହିଲି ଆଜ୍ଞା, ଶ୍ରାବଣ ମାସ, ମୁଁ ସେଇଥିପାଇଁ କାଟିନି। ଚୁଟି ଫୁଟି ସବୁ ବଢ଼ିଯାଇଛି ନାରାୟଣ ବ୍ଲଗରଙ୍କର, ଆପଣ ହାଲତ ଦେଖିପାରୁଥିବେ। ବର୍ତ୍ତମାନ ଆପଣ ସବୁ ଦେଖିଲେ। ଇଏ ପୁଅ, ଇଏ ବି ମୋର ପୁଅ, ଇଏ ବି ପୁଅ, ଇଏ ବି ପୁଅ, ଦୁଇଟାକ ପୁଅ ମୋର ମାର୍କେଟକୁ ଛାଡ଼ି ଦେଇଛି, ଖାଇ ପିଇକି ବୁଲୁଛନ୍ତି। ଦୁଇ ଜଣ ଯାକଙ୍କର ଦଶମ ଜାଣା ହେଇଥିଲେ, କିନ୍ତୁ ମୁଁ ପ୍ଲାଷ୍ଟିକ୍ ସର୍ଜରୀ କରିକି ଅଲଗା ଅଲଗା କରିଦେଇଛି। ତ ହ୍ୟାଲୋ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଏ ଥିଲା ମୋର ଗୋଟେ ଛୋଟ mini blog. Like, comment, share ଆପଣ ବହୁତ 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 ମାତ୍ରାରେ କରିବେ। ନହେଲେ ବାଦଲ ଘର ବାରିପଟେ ଯେଉଁ ବେଲ ଥିଲା, ସେ ଗଛଟା ମୁଁ ଆଉ ଥରେ ଲଗେଇବି, ଯେଉଁଠୁ ଗୋଟେ ମଞ୍ଜି ଆଣିକି ଯାହା ବାଇରୁ। ଆଉ ଟାଟା ରହୁଛି, ବାଏ ବାଏ।